ସୁପ୍ରଭାତ, ଆପଣମାନଙ୍କୁ ମାମାସ୍ କୁକକୁ ସ୍ୱାଗତ। ଆଜି ଆମେ ଚିକେନ୍ ଫ୍ରାଏ ବିରିୟାନି ତିଆରି କରିବା। ତା ପାଇଁ ନେଇଛେ 1 କେଜି ଚିକେନ୍, 500 ଗ୍ରାମ ପିଆଜ, 2ଟି ରସୁଣ ବୁଦା, ଅଦା ବଡ଼ ଖଣ୍ଡେ, ପୁଦିନା ଗୋଟେ ବିଡ଼ା, ଧନିଆ ଗୋଟେ ବିଡ଼ା, କଞ୍ଚାଲଙ୍କା 5ଟି, ହଳଦୀ, ଲୁଣ, ସାଜିରା 1 ଚାମଚ, ଗୋଲମରିଚ 20ଟି, ଲଙ୍କା 5ଟି, ଧନିଆ 2 ଚାମଚ, ଗରମ ମସଲା, ଭେରସୁଙ୍ଗା ପତ୍ର 10ଟି, ଗୋଟା ଗରମ ମସଲା, ବିରିୟାନି ଚାଉଳ ଅଧ କେଜି, ଘିଅ 2 ଚାମଚ, ତେଲ 200 ଗ୍ରାମ। କଚମର ପାଇଁ ଗୋଟେ ପିଆଜ, 1 କପ୍ ଦହି ନେଇଛେ। ପିଆଜକୁ ଫ୍ରାଏ କରିବା ପାଇଁ ତେଲ ଦେବା। କଟା ପିଆଜରୁ 200 ଗ୍ରାମ ଫ୍ରାଏ କରି ରଖିଦେବା, ଯାହାକୁ ଆମେ ବିରିୟାନୀରେ ଲେୟର କରିବା। ଏବେ ଆମେ ଚିକେନ୍ ଫ୍ରାଏ ପାଇଁ ତେଲରେ ଚିରା କଞ୍ଚା ଲଙ୍କା ପକାଇବା। ତାପରେ ପିଆଜ, ଭୃସଙ୍ଗ ପତ୍ର ଦେଇ ଘାଣ୍ଟିବା। ଭୃସଙ୍ଗ ପତ୍ର ପକାଇଲେ ଭଲ ସ୍ମେଲ୍ ଆସିବ। ପିଆଜର ରଙ୍ଗ ବଦଳିଗଲେ ଆମେ ଅଦା ରସୁଣ ପେଷ୍ଟ ଦେବା। ପେଷ୍ଟ ଟିକେ ଖଦଡ଼ ରହିଲେ ଭଲ ହେବ। ପିଆଜର ରଙ୍ଗ ଗୋଲ୍ଡେନ୍ ୟେଲୋ ହୋଇଗଲେ ଆମେ ସେଥିରେ ଲୁଣ 2 ଚାମଚ, ହଳଦୀ 1.5 ଚାମଚ, ଭଲ ଭାବରେ ଧୋଇ କରି ରଖିଥିବା ଚିକେନକୁ ଦେବା। ଚିକେନକୁ ଭଲ ଭାବରେ ଘାଣ୍ଟି 10ରୁ 15 ମିନିଟ୍ ପାଇଁ ଘୋଡ଼ାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କଣୀ କାଢ଼ି ଚିକେନକୁ ଲଗାତାର ମିକ୍ସିଂ କରିବା। ତିଆରି କରି ରଖିଥିବା ଗରମ ମସଲା ଗୁଣ୍ଡରୁ ଅଧାକୁ ଦେଇ ମିକ୍ସ କରିବା। 2ରୁ 3 ମିନିଟ୍ ଘାଣ୍ଟିଲା ପରେ ଅନ୍ୟ ଅଧା ଗୁଣ୍ଡକୁ ଦେଇ ଭଲ ଭାବରେ ଘାଣ୍ଟିବା। ଏବେ ବିରିୟାନି ପାଇଁ ଡିସ୍କ ବସେଇ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ 3ଟି ତେଜପତ୍ରକୁ ଛିଣ୍ଡାଇ ପକାଇବା। ଗୋଟା ଗରମ ମସଲାକୁ ଏବେ ଦେବା। ମସଲା ଟିକେ ଗରମ ହୋଇଗଲେ ଚିରା କଞ୍ଚା ଲଙ୍କାକୁ ଦେବା। ଲଙ୍କା ଟିକେ ଫ୍ରାଏ ହୋଇଗଲେ ଆମେ ପାଣି ଦେବା। ପାଣିର ପରିମାଣ ଯେତେ ଚାଉଳ ନେଇଥିବେ ତାହାର 3 ଗୁଣା ପାଣି ଦେବା।
ପାଣି ଫୁଟି ଆସିଲେ ସେଥିରେ 1.5 ଚାମଚ ଲୁଣ ଦେବା। ଧୋଇ କରି ରଖିଥିବା ଚାଉଳ ଢାଳିବା। ତାକୁ ହାଲକା ଭାବରେ ଘାଣ୍ଟିବା। ଚାଉଳ ଗୋଟା ଗୋଟା ରଖିବା ପାଇଁ ସେଥିରେ ଆମେ 2 ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ଭଲ ସ୍ମେଲ୍ ପାଇଁ ଆମେ 4ରୁ 5 ବୁନ୍ଦା ଗୋଲାପ ଜଳ ଦେବା। ଚାଉଳ 60ରୁ 70% ହୋଇଗଲେ ଭାତକୁ ଛାଣିଦେବା। ଆସନ୍ତୁ ବିରିୟାନୀ ଲେୟରିଂ କରିବା। ଡେକ୍ଚି ବସାଇ 1 ଚାମଚ ଘିଅ କିମ୍ବା ତେଲ ଦେବା। ଘିଅ ଟିକେ ଉଷୁମ ହୋଇଗଲେ ସେଥିରେ ଆମେ ଛଣା ଭାତରୁ 1/2 ଦେଇ ସମତଳ କରିଦେବା। ତାପରେ ଫ୍ରାଏ କରି ରଖିଥିବା ଅଧା ଚିକେନକୁ ଦେବା। ତାପରେ କଟା ପୋଦିନା ପତ୍ର ଦେବା। ପୁଣି ଥରେ ଅଧା ଭାତ ଉପରେ ଭଜା ପିଆଜ, ପୋଦିନା ପତ୍ର ଓ ବଞ୍ଚିଥିବା ଅଧା ଚିକେନକୁ ଦେବା। ଲାଷ୍ଟ ଲେୟରରେ ଭାତ, ଭଜା ପିଆଜ ଓ ପୋଦିନା ପତ୍ରକୁ ଦେବା। ସୁନ୍ଦର ଦେଖାଯିବା ପାଇଁ ଆମେ କିଛି ଫୁଡ଼୍ କଲର୍କୁ ପାଣିରେ ଗୋଳାଇ ଭାତ ଉପରେ ଦେବା। କିଛି ଘିଅ ଦେଲେ ଭଲ ସ୍ୱାଦ ଆସିବ। ଘିଅ କଲର୍ ଅପସନାଲ୍ ଅଛି, ନଦେଲେ ବି ଚଳିବ। ଏବେ ଆମେ ଅଟା ଚକଟା ଦେଇ ଡେକ୍ଚିକୁ ସିଲ୍ କରିଦେବା। ବାମ୍ଫଟା ବାହାରକୁ ନ ଯିବା ପାଇଁ ଡିସ୍କ ଉପରେ କିଛି ଓଜନିଆ ଜିନିଷ ରଖିଦେବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ଲିଡ଼୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲେୟର୍ କରିବା ଦ୍ୱାରା ଫ୍ଲେଭର ସବୁ ମିକ୍ସ ଅପ୍ ହୋଇଯାଇଛି, ଯାହାଫଳରେ ଭଲ ବାସ୍ନା ବି ଆସୁଛି। ଆପଣମାନେ ମଧ୍ୟ ଫ୍ରାଏ କରି ଦେଖନ୍ତୁ। ଧନ୍ୟବାଦ।